ମାରିଥିଲା ପୋଲିସ। ଦୁଷ୍କର୍ମ ଉଦ୍ୟମ କରିଥିଲେ ଆଇଆଇସି। ଡିସିପିଙ୍କ କ୍ଲିନ୍ ଚିଟ୍ ମନ୍ତବ୍ୟକୁ ନେଇ ଉଠିଲା ପ୍ରଶ୍ନ। ମହିଳା କମିଶନଙ୍କ ତନାଘନା। ପୁଣି ବର୍ଦ୍ଦି ବଦନାମ, ସରକାରଙ୍କୁ ଘେରିଲେ ବିରୋଧୀ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ। କଂଗ୍ରେସ କହିଲା ଡବଲ ଇଞ୍ଜିନରେ ଡବଲ ଦୁର୍ଦ୍ଦଶା। ବିଜେପିର କାଉଣ୍ଟର, ନବୀନଙ୍କ ଅମଳରେ ହୋଇଥିଲା 24ଟି ବିଚାର ବିଭାଗୀୟ ତଦନ୍ତ, କିନ୍ତୁ ରିପୋର୍ଟ ନାହିଁ। ଦିଲ୍ଲୀରେ ଗର୍ଜିଲା କଂଗ୍ରେସ। ଭରତପୁର ଅଘଟଣ ପରେ ଖୋଲିଲା ଦୁର୍ନୀତିଖୋର ପୋଲିସ ବାବୁ ଦୀନକୃଷ୍ଣଙ୍କ ମୁଖା। ଅନୁଗୁଳରୁ କଟକ ଯାଏଁ କରିଥିଲେ କେଳେଙ୍କାରୀ। କୋଇଲା ଓ ଗୋରୁ ମାଫିଆଙ୍କ ସହିତ ହାତ ମିଳାଇଥିବାର ଅଭିଯୋଗ। କଟକରେ ବଟି ନେବାର ଭିଡିଓ ହୋଇଥିଲା ଭାଇରାଲ। ପାୱାର କରିଡରରେ ଥିଲା ଦବଦବା। ଖସୁଛି ପାଣି, ହେଲେ କମୁନି ଦୁର୍ଦ୍ଦଶା। ବାଲେଶ୍ୱର ଭୋଗରାଇ ଓ ବାଲିଆପାଳରେ ଏବେ ବି ପାଣି ଘେରରେ 50ରୁ ଅଧିକ ଗାଁ। ଘରେ ଜଳୁନି ଚୁଲି, ଉପାସରେ ବିପନ୍ନ। ରିଲିଫ ସହିତ ରନ୍ଧା ଖାଦ୍ୟ ଦେଉଛି ପ୍ରଶାସନ। ସ୍ଥିତି ସୁଧାରିବାକୁ ଲାଗିବ ଆହୁରି କିଛି ଦିନ। ଆସନ୍ତାକାଲି ପୁଣି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। 3 ଦିନ ଯାଏଁ ଚାଲିବ ଜିପିଆର୍ ସର୍ଭେ। ସୁଡ଼ଙ୍ଗ ରହସ୍ୟରୁ ହଟିପାରେ ପରଦା। ଦିନ 1ଟାରୁ ସର୍ଭେ ଶେଷ ହେବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ତିରୁପତି ବାଲାଜୀଙ୍କ ଲଡୁକୁ ନେଇ ବିବାଦ। ଗୁଜରାଟ ଲାବୋରେଟୋରୀରୁ ଆସିଲା ରିପୋର୍ଟ, ଘିଅରେ ମିଶିଛି ପଶୁ ଚର୍ବି। ଜୋର ଧରିଲା ରାଜନୀତି, ସୁପ୍ରିମକୋର୍ଟ ଗଲା ମାମଲା।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Bharatpur ଥାନା ଘଟଣାକୁ ନେଇ କମିଶନରେଟ୍ ପୋଲିସ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ଘଟଣା ଦିନ ଥାନା ଭିତରର ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସର କାର୍ଯ୍ୟଶୈଳୀ ଆସିଛି ପ୍ରଶ୍ନ ଘେରକୁ। ସେପଟେ ପୀଡ଼ିତାଙ୍କର ଅଭିଯୋଗ ଯେ ଘଟଣା ଦିନ ଏକାଧିକ ପୋଲିସ ତାଙ୍କୁ ମିଳିମିଶି ମାଡ଼ ମାରିଥିବା ବେଳେ ଆଇଆଇସି ଦୁଷ୍କର୍ମ ଉଦ୍ୟମ କରିଥିଲେ। କିନ୍ତୁ ଡିସିପି କହିଛନ୍ତି ଯେ ଥାନା ପୋଲିସର କୌଣସି ଦୋଷ ନାହିଁ। ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ପୋଲିସକୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିଥିଲେ। କ୍ରାଇମବ୍ରାଞ୍ଚ ଏହି ମାମଲାର ଛାନଭିନ କରୁଥିବା ବେଳେ ମହିଳା କମିଶନ ଅଧ୍ୟକ୍ଷ ଭରତପୁର ଥାନାକୁ ଯାଇ ତଦନ୍ତ କରିଛନ୍ତି।
ସେଦିନ ଭରତପୁର ଥାନାରେ ଘଟିଥିଲା କ'ଣ? ସାମ୍ନାକୁ ଆସିଲା ଥାନା ଭିତରେ ଯୁବତୀଙ୍କ ଭିଡିଓ। ଯୁବତୀଙ୍କ ଭିଡିଓ କରିଛନ୍ତି ଥାନାର ପୋଲିସ କର୍ମଚାରୀ।
एफआईआर का मतलब है फर्स्ट इंप्रेशन रिपोर्ट और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ अरे लिख दो ना, ऐसे नहीं होता है।
ଗତ 14 ତାରିଖ ରାତିରେ ଭରତପୁର ଥାନାରେ କ'ଣ ଘଟିଥିଲା ସେ ନେଇ ସବୁକିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହି ଭିଡିଓରୁ ସମ୍ୟକ ଧାରଣା ଆପଣ ବି ପାଇପାରିବେ। କେହି ପୋଲିସବାଲା ଭିଡିଓ କରୁଛନ୍ତି ଏବଂ ସେତେବେଳେ ସବୁ ପୋଲିସ କର୍ମଚାରୀ ସୁନା ପିଲା ଭଳି ବ୍ୟବହାର କରୁଛନ୍ତି। ଯୁବତୀଙ୍କର ଓଠ ଫାଟି ଯାଇଛି ଏବଂ ସେ ପୋଲିସ ଉପରେ ଭାରି କ୍ଷୁବ୍ଧ ହୋଇଯାଇଥିବା ଜଣାପଡ଼ୁଛି।
अभी तक तो नाइटी में बैठी थी ये, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police, ma'am. It's not gonna help.
14 ତାରିଖ ବିଳମ୍ବିତ ରାତିରେ ଏହି ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହ ଫେରୁଥିବା ବେଳେ ଭୁବନେଶ୍ୱର ପଥରଗାଡ଼ିଆ ପାଖରେ କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ ଏବଂ ଅଶାଳୀନ ବ୍ୟବହାର ମଧ୍ୟ କରିଥିଲେ।
ଇଏ ହେଉଛି ସେଇ ପଥରଗାଡ଼ିଆ ରାସ୍ତା, ଯେଉଁଠି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ 10ରୁ 5 ଜଣ ଦୁର୍ବୃତ୍ତ ତାଙ୍କ ପ୍ରତି ଅସଦାଚରଣ କରିଥିଲେ, ତାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।
ଏ ସମ୍ପର୍କରେ ଅଭିଯୋଗ କରିବାକୁ ଥାନାରେ ପହଞ୍ଚିଥିଲେ ଯୁବତୀ ଓ ତାଙ୍କ ମେଜର ପୁରୁଷ ବନ୍ଧୁ। ଏହାପରେ ଥାନାରେ ଆରମ୍ଭ ହୋଇଥିଲା ପୋଲିସ ଓ ଯୁବତୀଙ୍କ ମଧ୍ୟରେ ବଚସା। କିନ୍ତୁ ପୋଲିସ ସବୁ ସୀମା ଟପି ଯାଇଥିଲା। ଯୁବତୀ ଜଣଙ୍କ କହିଛନ୍ତି, ଥାନାରେ ଏକାଧିକ ପୋଲିସ ମୋତେ ପିଟିଥିଲେ, ହାତ ଗୋଡ଼ ବାନ୍ଧି ରୁମ୍ରେ ବନ୍ଦ କରିଦେଇଥିଲେ। ଏକ ସାଂଘାତିକ ଅଭିଯୋଗ କରି ଯୁବତୀ କହିଛନ୍ତି ଯେ ଭୋରରୁ ଆଇଆଇସି ଆସି ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ। ଆଇଆଇସିଙ୍କ ସାଙ୍ଗରେ 2 ଜଣ କନେଷ୍ଟବଳ ମଧ୍ୟ ଥିଲେ।
उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की। जब मैंने उनको बताने की कोशिश की कि मैं एक लॉयर हूँ, और उनका बनता है इस टाइम पे एफआईआर लिखना, ये उनकी ड्यूटी है, तो उन्होंने मुझ पे और गुस्सा किया। दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। मेल ऑफिसर आके मेरे मारना शुरू किया कंटिन्यूसली। जो उस स्टेशन के आईआईसी है वो आए और उन्होंने मेरे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए।
କିନ୍ତୁ ଏ ସମ୍ପର୍କରେ ଉଚ୍ଚ ପୋଲିସ ଅଧିକାରୀମାନେ ନିଜ ସହକର୍ମୀ ପୋଲିସ ବାଲାଙ୍କୁ ବଞ୍ଚାଇବା ପାଇଁ ଭରପୁର ଚେଷ୍ଟା କରିଛନ୍ତି। ଗତ 16 ତାରିଖରେ ଡିସିପି କହିଥିଲେ ଥାନା ପୋଲିସର କିଛି ଦୋଷ ନଥିଲା।
खराब तरीके से ऑफिसर्स के साथ मिसबिहेव करने के मैनर में बात की, तो उनके साथ हाथापाई की। एक महिला ऑफिसर को, सब इंस्पेक्टर को उन्होंने झापड़ मारा। फाइनली जब आईआईसी आए, आईआईसी ने जब उनसे बात करने की कोशिश की तब भी उन्होंने उनके साथ मिसबिहेव किया और जो उनके पुरुष बंधु जो कि डिफेंस में है वो भी इसी स्टेट ऑफ माइंड में सब उनके साथ झगड़ा कर रहे थे।
ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଏତେ ତରବରିଆ ଭାବେ ପୋଲିସ ଅଧିକାରୀମାନେ ଜଜମେଣ୍ଟ ଶୁଣାଇ ଦିଅନ୍ତି? ସେପଟେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଭରତପୁର ଥାନାରେ ପହଞ୍ଚି ଘଟଣାର ଯାଞ୍ଚ କରିଛନ୍ତି ଏବଂ ପୋଲିସ ଅଧିକାରୀଙ୍କୁ ପଚରା ଉଚରା କରିଛନ୍ତି।
ଆମେ ଏ କେସ୍ଟିକୁ ସୋମୋ ଟେକଅପ୍ କରିଛୁ। ଆଜି ଆମେ ଆସିଥିଲୁ ଇନକ୍ୱାରି କରିବା ପାଇଁ। ଭରତପୁର ଥାନାରେ ଯାହା ତାଙ୍କ ପାଖରେ ଡକୁମେଣ୍ଟ ଅଛି, ଆମେ ତାକୁ ରିସିଭ୍ କରିଛୁ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ କେସ୍ଠୁ ଟେକଅପ୍ କରିଛନ୍ତି, କ୍ରାଇମବ୍ରାଞ୍ଚ ଏଠୁ ଯାହା ଡକୁମେଣ୍ଟ ଥିଲା ସବୁ ନେଇଯାଇଛନ୍ତି। ତାପରେ କମିଶନ ତରଫରୁ ଆମର ଗୋଟେ କମିଟି କରିକି ଆମେ ତାକୁ ମଧ୍ୟ ଇନଭେଷ୍ଟିଗେସନ କରିବୁ, ତାପରେ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ। ଏହା ସହିତ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ମହେଶ ପ୍ରସାଦ ନନ୍ଦ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଭୁବନେଶ୍ୱର ମେଜର ପୋଲିସ ବିବାଦ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି କି ଏହି ଘଟଣାକୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି। ଘଟଣା ସାମ୍ନାକୁ ଆସିବା ମାତ୍ରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହିତ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉଛି। 4 ପୋଲିସ ଅଧିକାରୀ ଓ ଜଣେ କନଷ୍ଟେବଳଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ମାତ୍ରେ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ଏହି ଘଟଣାରେ ରାଜ୍ୟ ସରକାର ଦେଖାଇଛନ୍ତି ତତ୍ପରତା। ଭୁବନେଶ୍ୱର ଡିସିପିଙ୍କୁ ଡକାଇ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାପରେ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ଏହାପରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଏହି ଘଟଣାରେ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଉଛନ୍ତି। ଯିଏ ବି ଦୋଷୀ ହୋଇଥାନ୍ତୁ ନା କାହିଁକି ତାଙ୍କୁ ନିଶ୍ଚିତ ଦଣ୍ଡିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଭେଟିଲି, ଏମ୍ସରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକିରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ସିଏ ଯିଏ କେହି ବି ହଉ, ରିପୋର୍ଟ ତୁରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯେଉଁଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହେବ।
ମେଜର ପୋଲିସ ପଲିଟିକ୍ସ। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା ଏବେ ଭିନ୍ନ ମୋଡ଼ ନେଇଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ସହିତ ଏସ୍ଆଇଟି ଗଠନ କରିବାକୁ ଦାବି କରିଛନ୍ତି।
କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାରରେ ଡବଲ ଦୁର୍ଦ୍ଦଶା ଭୋଗୁଛନ୍ତି ଜନତା। ତୁରନ୍ତ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ କରାଯାଉ। ସେପଟେ ନବୀନଙ୍କ ନ୍ୟାୟିକ ତଦନ୍ତ ଦାବିକୁ କଟାକ୍ଷ କରିବା ସହିତ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଭରତପୁର ଘଟଣାକୁ ନେଇ ରାଜନୀତି, ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀକୁ ପୋଲିସର ନିର୍ଯାତନା ମାମଲାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଷିଛନ୍ତି। ଥାନା ଭିତର ଏଭଳି ଘଟଣା ନିନ୍ଦନୀୟ। ଜଣେ ମେଜର ଓ ତାଙ୍କ ବାନ୍ଧବୀଙ୍କ ସହ ପୋଲିସର ଏଭଳି ବ୍ୟବହାର ମୋତେ ଆଶ୍ଚର୍ଯ୍ୟ କରିଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ଏସ୍ଆଇଟି ଗଠନ କରିବାକୁ ଦାବି କରିଛନ୍ତି ନବୀନ। କହିଛନ୍ତି, ତାଙ୍କ ସରକାର ଅମଳରେ ମୋ ସରକାର କାର୍ଯ୍ୟକ୍ଷମ ଥିଲା। ଥାନା ଏବଂ ହସ୍ପିଟାଲକୁ ଆସୁଥିବା ଲୋକଙ୍କଠାରୁ ନିଆଯାଉଥିଲା ଫିଡବ୍ୟାକ୍, ଆଉ ସେହି ଫିଡବ୍ୟାକ୍ ଆଧାରରେ ହେଉଥିଲା ଆକ୍ସନ। ବିଜେପି ସରକାର ଆସିବା ପରେ ତାକୁ ବନ୍ଦ କରି ଦିଆଯାଇଛି ବୋଲି ନବୀନ ଅଭିଯୋଗ କରିଛନ୍ତି।
This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter and action must be taken very quickly.
ଏ ଅନ୍ୟାୟର ପ୍ରତିବାଦ କରାଯିବ ସବୁ ସ୍ତରରେ ଏବଂ କିଭଳି ଅଙ୍କିତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଦୁର୍ବାର ଯଦି ପଡ଼ିବ, ମାନେ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ସେପଟେ ସରକାର ଓ ପୋଲିସକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଚାରୋଟି ପ୍ରଶ୍ନ କରିଛନ୍ତି ବିଜୟ। ଯିଏ ଅଭିଯୋଗ କରିବାକୁ ଆସିଥିଲେ ତାଙ୍କୁ ତୁରନ୍ତ ଗିରଫ କରାଗଲା, କିନ୍ତୁ ଯେଉଁ ପୋଲିସ ଅଧିକାରୀ ଯୁବତୀଙ୍କୁ ଦୁର୍ବ୍ୟବହାର କଲେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇନି? ଜଣେ ବାପା ହିସାବରେ ସେ ବ୍ୟଥିତ। ଗୋଟିଏ ଝିଅକୁ ମାରିବାକୁ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ସେପରି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଡବଲ ଦୁର୍ଦ୍ଦଶା। ଭରତପୁର ଥାନା ଘଟଣା ସାରା ଦେଶରେ ଓଡ଼ିଶାର ଛବିକୁ ଖରାପ କରିଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏମ୍ସକୁ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। କହିଛନ୍ତି, ସମ୍ପୃକ୍ତ ଆଇଆଇସିଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଅଛି, ତାଙ୍କୁ ନିଲମ୍ବନ ନୁହେଁ, ତୁରନ୍ତ ଗିରଫ କରାଯାଉ।
ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ? ଯଦି ଦୁଇ ଜଣ କମ୍ପ୍ଲେନାଣ୍ଟ ରାତି ଅଧରେ ଆସିକିରି କମ୍ପ୍ଲେନ୍ କରିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦିଆଯାଇ ପାରିଲା, ତାହେଲେ ଏ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ? ଆଉ କ'ଣ ତଥ୍ୟ ମିଳିଲେ ସେମାନଙ୍କୁ ଆରେଷ୍ଟ କରାଯିବ?
ତୁରନ୍ତ ସରକାର ଯେଉଁ ଆଦିବାସୀ ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ତା ପ୍ରତି ତ ଏମାନଙ୍କର କୌଣସି ସମ୍ବେଦନଶୀଳତା ନାହିଁ। ତୁରନ୍ତ ଆ ପାଇଁ ଯତ୍ନଶୀଳ ହୁଅନ୍ତୁ। ଯେଉଁମାନେ ଦୋଷୀ, ଯେଉଁମାନେ ବଳାତ୍କାରୀ, ଯେଉଁମାନେ ଦୁଷ୍କର୍ମକାରୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରନ୍ତୁ। ଏହା ହେଉଛି ଆମ ଦଳ ତରଫରୁ ଦାବି।
ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯେଉଁ ନେଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ।
ବିରୋଧୀଙ୍କୁ ବିଜେପିର କାଉଣ୍ଟର। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମହିଳା ନିର୍ଯାତନା ମାମଲାରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ସରକାର। କାହାକୁ ଛଡ଼ାଯିବନି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ନବୀନ ବାବୁଙ୍କ ସମୟରେ 24ଟି ବିଚାର ବିଭାଗୀୟ ତଦନ୍ତ ହୋଇଥିଲା, କୌଣସି ତଦନ୍ତ ରିପୋର୍ଟ ସାର୍ବଜନୀନ ହୋଇନି। ବେବିନା ଏବଂ ପରୀ ଘଟଣାରେ ବିଜେଡି ନେତାଙ୍କ ନାଁ ଉଠିଲା, କିନ୍ତୁ ସେ ଏବେ 100 ଦିନ ସରକାରକୁ ପାଠ ପଢ଼ାଉଛନ୍ତି।
କ'ଣ ହେଲା ବବିନା କେସ୍ରେ? କ'ଣ ହେଲା ମାଧବୀଲତା କେସ୍ରେ? କ'ଣ ହେଲା ନୟାଗଡ଼ର ପରୀ କେସ୍ରେ? ଇଏ ସରକାର zero tolerance to atrocity on women, ମହିଳା ଉପରେ ଉତ୍ପୀଡ଼ନ ଆମେ ଜିରୋ ଟଲରେନ୍ସ, କାହାକୁ ଛାଡ଼ିବୁନି, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ପ୍ରଭାବଶାଳୀ ଲୋକ ହଉ, କାହାରି ମୁହଁ ଏ ସରକାର ଦେଖିବ।
ଭରତପୁର ଘଟଣାକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ।
ଶନିବାର ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ ବୋଲି ଦଳ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ସତ୍ୟଜିତ ସେନାପତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭରତପୁର ଥାନା ମାମଲା ଏବେ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସର ନିର୍ଯାତନାକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଓ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ। ମେଜର ଓ ତାଙ୍କର ବାନ୍ଧବୀ ନ୍ୟାୟ ମାଗିବାକୁ ପୋଲିସ ପାଖକୁ ଯାଇଥିବା ବେଳେ ପୋଲିସ କରିଥିବା ବର୍ବରତା ପାଇଁ ଦେଶ ସ୍ତବ୍ଧ ବୋଲି ପ୍ରିୟଙ୍କା ଗାନ୍ଧୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଛନ୍ତି। ଦେଶ ସାରା ବିଜେପି ସରକାର ପୋଲିସକୁ ରକ୍ଷକରୁ ଭକ୍ଷକ ବନାଇବା ନୀତି ଉପରେ କାମ କରୁଛି। ସେପଟେ ସୁପ୍ରିୟା ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ମୋଦି ଓଡ଼ିଶା ଗସ୍ତରେ ଆସି ମହିଳାଙ୍କ ସୁରକ୍ଷା ସମ୍ପର୍କରେ ଭାଷଣ ଦେବାର 2 ଦିନ ପୂର୍ବରୁ ମହିଳାଙ୍କୁ ପୋଲିସ ଷ୍ଟେସନରେ ନିର୍ଯାତନା ଦିଆଯାଇଥିଲା। ଥାନାରେ ମହିଳାଙ୍କ ସହିତ ଏମିତି କେମିତି ହୋଇପାରୁଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିୟା। ଦେଶର ବିଭିନ୍ନ ସ୍ଥାନରେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ହେଲେ ପୋଲିସ ଓ ସରକାର ଚୁପ୍ ରହୁଛନ୍ତି ବୋଲି ସୁପ୍ରିୟା ଅଭିଯୋଗ କରିଛନ୍ତି।
As you saw, Mr. Modi was in Odisha. He spoke about women empowerment. Less than 72 hours later, we have a gruesome case that's coming from Odisha. A woman, a self-employed woman who runs a restaurant, is engaged to an Indian Army officer who works in the Sikh regiment, was going back to her home when some catcalling and eve-teasing happened. She went to the nearest police station. Instead of helping her out, the police tied her hands and her feet. A male police officer came and disrobed her, took off her undergarments, kicked her on her breasts, and flashed his own private parts before her. And what he said thereafter, I cannot say it in public domain. Is this how safe our women are?
ପ୍ରସଙ୍ଗକୁ ନେଇ ଜାତୀୟ ସ୍ତରରେ ମଧ୍ୟ ରାଜନୈତିକ ବୟାନ ଆସିଛି, ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ବିଜେପି ସରକାରଙ୍କୁ ଘେରିଛି। ବିଜେପି ସରକାର ଅମଳରେ ନାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା କଥା କହୁଥିବା ବିଜେପି ସରକାରରେ କାହିଁକି ଏଭଳି ବାରମ୍ବାର ଅଘଟଣ ଘଟୁଛି, ୟାକୁ ଏଡ଼ାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଘଟଣାକୁ ତୀବ୍ର ନିନ୍ଦା କରି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ଜାତୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ।
2 बज चुके हैं, आपको वीडियो बना के मैंने।
କମିଶନରେଟ୍ ପୋଲିସ ପଡ଼ିଛି ଅଠାକାଠିରେ। ଭରତପୁର ଥାନା ଘଟଣାରେ ଆଇଆଇସିଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଛି ପୋଲିସ କରି ପୋଲିସ ପ୍ରଥମରୁ ରହିଛି ବ୍ୟାକଫୁଟ୍ରେ। ଏପଟେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ମଥାରେ ପୁଣି ଲାଗିଛି ଆଉ ଏକ ଅପବାଦ। ପୂର୍ବରୁ ଅନୁଗୁଳ ଓ କଟକରେ ଥିବାବେଳେ ଏକାଧିକ ଅଭିଯୋଗରେ ବିବାଦୀୟ ହୋଇପଡ଼ିଥିଲେ ଦୀନକୃଷ୍ଣ। ଆସନ୍ତୁ ଦେଖିବା ଖଳନାୟକ ଦୀନକୃଷ୍ଣ ବିଗତ ବର୍ଷରେ କେଉଁ କେଉଁ କେଳେଙ୍କାରୀ କରିଥିଲେ।
କମିଶନରେଟ୍ ପୋଲିସର ମୁଣ୍ଡରେ କଳଙ୍କ ଲଗାଇଛି ଭରତପୁର ଥାନା ଅଘଟଣ। ଭରତପୁର ଥାନା ଭିତରେ ସେନାର ଜଣେ ଉଚ୍ଚ ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ପୋଲିସ ଯେଉଁଭଳି ଭାବେ ଦୁର୍ବ୍ୟବହାର ଆକ୍ରମଣ କଲା, ତାହା ବର୍ଦ୍ଦିକୁ କରିଛି ବଦନାମ। ଏହି ଘଟଣା ପାଇଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ମୁଖ୍ୟ ଖଳନାୟକ ଭାବେ ଚିତ୍ରଣ କରାଯାଉଛି। କାରଣ ଥାନାର ମୁଖ୍ୟ ଭାବେ ସବୁ ଦୋଷ ଯାଇଛି ଦୀନକୃଷ୍ଣଙ୍କ ମୁଣ୍ଡ ଉପରକୁ। ଏହି ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଭାବେ ଭରତପୁର ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ଥାନାର 5 ପୋଲିସ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବନ କରିଥିଲେ ପୋଲିସ ଡିଜି। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ କଳଙ୍କିତ କାରନାମା ପୂର୍ବରୁ ବି ରହିଛି। ଦୀନକୃଷ୍ଣ ସବ୍ ଇନ୍ସପେକ୍ଟର ଭାବେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ କାମ କରିଥିଲେ। ପରେ ଏସ୍ପିଙ୍କ ଅଧୀନରେ ଥିବା ସ୍ପେଶାଲ ବ୍ରାଞ୍ଚରେ କାର୍ଯ୍ୟ କରିଥିଲେ। ସେତେବେଳେ ତାଳଚେର କୋଇଲା ମାଫିଆଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ବିବାଦୀୟ ହୋଇଥିଲେ ଦୀନକୃଷ୍ଣ। ଅନୁଗୁଳ ବଅଁରପାଳ ଥାନାରୁ ମାହାଧରପୁର ଫାଣ୍ଡି ଦେଇ ଯାତାୟାତ କରୁଥିବା ବେଆଇନ ଗୋରୁଗାଡ଼ିକୁ ପାର୍କ କରାଇବାରେ ଦୀନକୃଷ୍ଣ ସାହାଯ୍ୟ କରୁଥିଲେ, ଆଉ ଏଥିପାଇଁ ଗୋରୁ ମାଫିଆଙ୍କ ସହ ସେ ହାତ ମିଳାଇଥିବା ଅଭିଯୋଗ ହୋଇଥିଲା। ମାଫିଆଙ୍କ ଠାରୁ ବିଭିନ୍ନ ଉପାୟରେ ଦୀନକୃଷ୍ଣ ଫାଇଦା ନେଉଥିବା ମଧ୍ୟ ସାଂଘାତିକ ଅଭିଯୋଗ ହୋଇଥିଲା। କିଛି ବର୍ଷ ତଳେ ପଦୋନ୍ନତି ପାଇ କମିଶନରେଟ୍ ପୋଲିସକୁ ଆସିଥିଲେ ଦୀନକୃଷ୍ଣ। ଏଠାରେ ମଧ୍ୟ ଦୀନକୃଷ୍ଣଙ୍କ ବର୍ଦ୍ଦିରେ ଲାଗିଥିଲା ଦାଗ। କଟକ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଥିବାବେଳେ ବାଲିଯାତ୍ରା ପାଇଁ ପ୍ଲଟ୍ ଆବଣ୍ଟନରେ ଦୀନକୃଷ୍ଣ ଦୁର୍ନୀତି କରିଥିବା ଅଭିଯୋଗ ହୋଇଥିଲା। ବାଲିଯାତ୍ରାରେ ସାଇକେଲ ଷ୍ଟାଣ୍ଡ ଅନୁମତି ଦେବାକୁ ଜଣେ ବ୍ୟକ୍ତିଙ୍କଠାରୁ 50,000 ଟଙ୍କା ଦାବି କରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ସେହି ଭିଡିଓ ଭାଇରାଲ ହେବା ପରେ ଦୀନକୃଷ୍ଣଙ୍କୁ କଟକ ଡିସିପି କାର୍ଯ୍ୟାଳୟକୁ ବଦଳି କରିଦିଆଯାଇଥିଲା। ମାତ୍ର ତାଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ ହୋଇପାରିନଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱର ଭରତପୁର ଥାନା ଆଇଆଇସି ଭାବେ ନିଯୁକ୍ତି ଦିଆଯାଇଥିଲା। କୁହାଯାଉଛି, ପାୱାର କରିଡରରେ ଦୀନକୃଷ୍ଣଙ୍କର ବେଶ୍ ଦବଦବା ରହିଥିଲା, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଥିଲେ ମଧ୍ୟ ସେ ସବୁରୁ ସହଜରେ ମୁକୁଳି ଯାଉଥିଲେ ପୋଲିସ ଅଧିକାରୀ ଦୀନକୃଷ୍ଣ ମିଶ୍ର। କିନ୍ତୁ ଭରତପୁର ଥାନା ଘଟଣାରେ ଏମିତି ଭାବେ ଛନ୍ଦି ହୋଇଛନ୍ତି ଯେ ମୁକୁଳିବାର ସବୁ ବାଟ ବନ୍ଦ ହୋଇଯାଇଛି। ପ୍ରଶ୍ନ ଉଠୁଛି, ଥାନାକୁ ଅଭିଯୋଗ ପାଇଁ ଆସିଥିବା ଜଣେ ଯୁବତୀଙ୍କ ସହ କାହିଁକି ଏଭଳି ବ୍ୟବହାର କଲେ ପୁରା ଥାନା ଷ୍ଟାଫ୍? ଅଭିଯୋଗକାରୀ ଯଦି କୌଣସି କାରଣରୁ କ୍ଷୁବ୍ଧ ଥିଲେ, ତେବେ ତାଙ୍କୁ ସହଜ କରିବା ସହ ଅଭିଯୋଗ ଶୁଣିବାର ଦାୟିତ୍ୱ କାହିଁକି ତୁଲାଇ ପାରିଲେ ନାହିଁ? ଆଇଆଇସିଙ୍କ ବେପରୁଆ ମନୋଭାବ ଓ ଦାଦାଗିରି ପାଇଁ ପୁରା ପୋଲିସ ବିଭାଗ ମୁଣ୍ଡରେ ଲଦି ହୋଇଯାଇଛି ଅପବାଦ। ପୁରା ଘଟଣାରେ ଖଳନାୟକ ପାଲଟି ଯାଇଛନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଖସୁଛି ପାଣି, ହେଲେ କମୁନି ଦୁର୍ଦ୍ଦଶା। ବାଲେଶ୍ୱର ଭୋଗରାଇ ଓ ବାଲିଆପାଳରେ ଏବେ ବି ପାଣି ଘେରରେ 50ରୁ ଅଧିକ ଗାଁ। ଘରେ ଜଳୁନି ଚୁଲି, ଉପାସରେ ବିପନ୍ନ। ରିଲିଫ ସହିତ ରନ୍ଧା ଖାଦ୍ୟ ଦେଉଛି ପ୍ରଶାସନ। ସ୍ଥିତି ସୁଧୁରିବାକୁ ଲାଗିବ ଆହୁରି କିଛି ଦିନ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଚୟନିକା ଦ୍ୱାରା ଆୟୋଜିତ।
କାର୍ଯ୍ୟାନୁଷ୍ଠାନ ନେବାକୁ ଡିସିପିଙ୍କୁ ଚିଠି କରିଛୁ। ସଠିକ୍ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଲେଖିଛୁ। ପୀଡ଼ିତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ମୁଁ ଆଶାବାଦୀ। ଏଣେ ଏହି ଘଟଣାକୁ ଜାତୀୟ ମହିଳା କମିଶନ ଗୁରୁତ୍ୱର ସହିତ ନେଇଛନ୍ତି। ମହିଳାଙ୍କୁ ଗୋଟିଏ ସପ୍ତାହ ବିତିବା ଘଟଣାକୁ ଗୋଟିଏ ସପ୍ତାହ ବିତିବାକୁ ବସିଥିବା ବେଳେ ମହିଳାଙ୍କୁ ନ୍ୟାୟ ମିଳିପାରି ନାହିଁ। କମିଶନରେଟ୍ ପୋଲିସ କି କି ପଦକ୍ଷେପ ନେଇଛି, ସେସବୁର ବିସ୍ତୃତ ରିପୋର୍ଟ ଦେବାକୁ ନୋଟିସ୍ ଜରିଆରେ ଡିଜିପି ୱାଇବି ଖୁରାନିଆଙ୍କୁ ରିପୋର୍ଟ ମଗାଯାଇଛି। 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏହି ନୋଟିସରେ ଉଲ୍ଲେଖ କରାଯାଇଛି। ଭରତପୁର ଘଟଣାକୁ ନେଇ ଆକ୍ସନ ମୋଡ୍ରେ ବିଜେଡି। ଆସନ୍ତାକାଲି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ପିସି କରି ରାଜ୍ୟସଭା ସାଂସଦ ସୁଲତା ଦେଓ ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବିଜେଡି। କହିଛି, ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଘଟଣାରେ ଆକ୍ସନ ହେଲାନି, ନିଆଯାଇଥିଲେ ଆଜି ଏପରି ଘଟଣା ଘଟିନଥାନ୍ତା। 100 ଦିନ ସରକାରରେ ନାରୀ ସୁରକ୍ଷା ପ୍ରସଙ୍ଗ ଅଛି କି ନାହିଁ ପ୍ରଶ୍ନ କରିଛି ବିଜେଡି। ଭରତପୁର ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଲୋକଙ୍କର ସୁରକ୍ଷା ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କର ସରକାର। ଡବଲ ଇଞ୍ଜିନରେ ଡବଲ ଉନ୍ନତି ନୁହେଁ, ଡବଲ ଦୁର୍ଦ୍ଦଶା। ସରକାରଙ୍କୁ 100 ଦିନର ସରକାର ନ ପୂରୁଣୁ ଭରତପୁର ଥାନା ଘଟଣା ସାରା ବିଶ୍ୱକୁ ଅପମାନିତ କରିଛି। ଘଟଣା ପାଇଁ ସାରା ରାଜ୍ୟବାସୀ ଦୁଃଖିତ। ରାଜ୍ୟରେ ମହିଳା ସୁରକ୍ଷିତ ନଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ। ବନ୍ୟା ପରେ 3 ଦିନରେ 3 ଥର ରନ୍ଧା ଖାଦ୍ୟ ଖାଇ ରହିଛନ୍ତି ବନ୍ୟା ପୀଡ଼ିତ ଲୋକେ। ଲଘୁଚାପ ପ୍ରଭାବରେ ଦୀର୍ଘ 4 ଦିନ ଧରି ହେଲାଣି ଲଗାଣ ବର୍ଷା, ଯେଉଁଥିରେ ବେହାଲ ହେଲା ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳ। ସବୁ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀ ଓ ଜଳକାର ଜଳସ୍ତର ବୃଦ୍ଧି ପାଇ ବନ୍ୟା ସ୍ଥିତି ଉପୁଜିଥିଲା। ବର୍ଷା ହେବାର 4 ଦିନ ବିତି ଯାଇଥିଲେ ମଧ୍ୟ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ରହିବା ସହିତ ଖାଇବାକୁ ହନ୍ତସନ୍ତ ହେଉଛନ୍ତି ଲୋକେ। ନା ଶୁଖିଲା ଖାଦ୍ୟ, ନା ଘରେ ଆଲୁଅଟିଏ ଅଛି। ଯଦି 3 ଦିନରେ ଓଳିଏ ଥରେ ରନ୍ଧା ଖାଦ୍ୟ ଦିଆଯାଇଛି।
ବ୍ରେକ୍ ପରେ ସ୍ୱାଗତ। ଏବେ ବି ବନ୍ୟା ପାଣି ଘେରରେ ବାଲେଶ୍ୱର ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳ। ତଳିଆ ଅଞ୍ଚଳରେ ପାଣି ଟିକେ କମିଛି ସତ, ହେଲେ କମି ନାହିଁ ଲୋକଙ୍କର ଦୁର୍ଦ୍ଦଶା। ଘରୁ ବାହାରିବା ରାସ୍ତା ଦେଖାଯାଉନି। ଅଣ୍ଟାଏ ପାଣିରେ ପଶି ଯିବା ଆସିବା କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ବି ନାହିଁ। ଏବେ ବିଭିନ୍ନ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ରନ୍ଧା ଏବଂ ଶୁଖିଲା ଖାଦ୍ୟ ହିଁ ଭରସା।
ଏ ଦୃଶ୍ୟ ହିଁ କହୁଛି ପରିସ୍ଥିତି କେତେ କଷ୍ଟକର। ଘର ଦାଣ୍ଡ ହେଉ କି ଗାଁ ରାସ୍ତା, ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ।
ପାଣି କମିଛି ସତ, ହେଲେ ଏବେ ବି ଯାତାୟାତ ପାଇଁ ପ୍ରଶାସନର ସ୍ପେଶାଲ ବୋଟ୍ ହିଁ ଭରସା। ବନ୍ୟା ପାଣି ଘେରରେ ଥିବା ଘରେ କିଛି ଦିନ ହେବ ଚୁଲି ଜଳିନି। ତେଣୁ ଜରୁରୀ ସାମଗ୍ରୀ ପାଇଁ ବୋଟ୍ରେ ମାର୍କେଟକୁ ଯାଉଛନ୍ତି ଲୋକେ।
ପ୍ରଶାସନ ପକ୍ଷରୁ ସ୍ପେଶାଲ ବୋଟ୍ ଯେଉଁ ଦିଆଯାଇଛି, ସ୍ପେଶାଲ ବୋଟ୍ରେ ଲୋକମାନେ ଗାଁରୁ ଏଇ ବୋଟ୍ ସାହାଯ୍ୟରେ ବଜାରକୁ ଯାଉଛନ୍ତି ଏବଂ ବଜାରରୁ ଏଇ ବୋଟ୍ ସାହାଯ୍ୟରେ ଗାଁକୁ ଯାଉଛନ୍ତି। କେତେ ଅସୁବିଧା ହେଉଛି ମାଉସୀ? ବର୍ତ୍ତମାନ ଆପଣ ଯାଇଥିଲେ କୁଆଡ଼େ? ଗାଁରେ କେତେ ପାଣି, ଘରେ ପାଣି?
କ୍ଷୀର ଦେଇତେ ଯାଇଥିଲେ, ବାହାରି ହଉନି ଜମା। କ୍ଷୀର ଦେଇତେ ଯାଇଥିଲେ, ରାସ୍ତାଘାଟ ସବୁ ବୁଡ଼ିକି ଅଛି। ଆମେ ତ ବନ୍ଧ ଉପରୁ କ୍ଷୀର ଦେଇତେ ଯାଇଥିଲେ, ଆଇଲେ ମୁଚିକା।
ବାଲିଆପାଳ ତହସିଲ ଓ ବିଷ୍ଣୁପୁର ଗାଁରେ ଏବେ ବି ଆଣ୍ଠୁଏ ଉଚ୍ଚର ପାଣି। ବାଲିଆପାଳ ବିଡିଓଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାପାଳଙ୍କ ସହିତ ଭିସି ଯୋଗେ ଯୋଡ଼ି ହେବା ସହ ଗ୍ରାଉଣ୍ଡରେ 24 ଘଣ୍ଟା ଆଲର୍ଟ ମୋଡ୍ରେ ରହିଛନ୍ତି। ବାଲିଆପାଳର 5ଟି ପଞ୍ଚାୟତର 19ଟି ଗାଁର 3600ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଫସଲ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ।
ଆମେ ଆଜି 5ଟି ପଞ୍ଚାୟତର 19ଟି ଗାଁ ଲୋକମାନଙ୍କ ପାଇଁ 13ଟି ସେଣ୍ଟରରେ 3640 ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ କରିଛୁ। ଆମେ ୱାଚଫୁଲ୍ ଅଛୁ। ଆଶା କରୁଛୁ ପାଣି ଯଦି ଆପଣଙ୍କର ପାଣି ଘର କମିଲେ, ଲୋକ ଘରକୁ ଯିବା ଆସିବା କରିପାରିଲେ ଆମର ବୋଟ୍ ବି ମଧ୍ୟ ବନ୍ଦ ହେବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଲୋକମାନେ ରାସ୍ତାରେ ଚାଲିକି ନ ଯାଇପାରୁଛନ୍ତି ଘରକୁ, ଆମେ ତାଙ୍କ ପାଇଁ ବୋଟ୍ର ବ୍ୟବସ୍ଥା କରିଛୁ।
4 ଦିନର ଲଗାଣ ବର୍ଷା ପରେ ବେହାଲ ବାଲେଶ୍ୱର। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ସବୁଠୁ ଅଧିକ ପ୍ରଭାବିତ। ଚିନ୍ତାଜନକ ହେଲା, 4 ଦିନ ବିତି ଯାଇଥିଲେ ବି ପରିସ୍ଥିତିରେ ସୁଧାର ଆସିନି, ଯାହାକୁ ନେଇ ଚିନ୍ତାରେ ଲୋକେ।
କେହି ତ ଆସୁନାହାନ୍ତି, କେହି ଦେଖୁନାହାନ୍ତି, କେହି ବୁଝୁନାହାନ୍ତି କିଛି। ମୋର ସହାୟତା ମୋର କିଛି ବି ମିଳେନି। ଆମକୁ କିଛି ଦିଅନ୍ତିନି। କାହିଁକିନା କହୁଛନ୍ତି ଯେ ସେମାନେ ପାଣି ଘର କରିଛନ୍ତି, ପାଣି ବୁଡ଼ିଯିବ ତ ଆମେ କ'ଣ କରିବା, ଏମିତି କହୁଛନ୍ତି। ତ କ'ଣ କରିବା? ତ ମୁଁ ନିଜେ ଅସୁବିଧାରେ ଅଛି। ମୋ ଯଦି ସୁବିଧା କରିଛନ୍ତି କେହି ନାହିଁ, ମୁଁ କାହାକୁ କ'ଣ କହିବି?
ପାଣି ଆଜି 7 ଦିନ ହେଲା ଆମେ ଘେରିକି ପାଣି ଘେରରେ ରହିଛୁ। ଆମେ ଚୁଲି ଜଳି ପାରୁନି, ଘରେ ସବୁ ରୋଷେଇ ଘରେ ସବୁ ପାଣି ପଶି ଯାଇଛି। ଆଉ ପରିବା ତ ମିଳିବାର ପ୍ରଶ୍ନ ଉଠେନି। ମାଛ ଶାଗେ ଛୁଆ ପିଲା ଆଦୌ ପାଉନାହାନ୍ତି, ଗୋରୁ ଗାଈ ସବୁ ଖାଇବାକୁ ପାଉନାହାନ୍ତି। ତେଣୁ ସରକାରଙ୍କର କିଛି ପଦକ୍ଷେପ ନାହିଁ। ଟିକେ ପାଣି ଆସୁନି, ପାଣି ଆମେ ପିଇ ପାରୁନୁ।
ପ୍ରାକୃତିକ ବିପର୍ଯ୍ୟୟ ଆଗରେ ଅସହାୟ ମଣିଷ। ଦୁଃଖ ଓ ଦୁର୍ଦ୍ଦଶାର ଏହି ସମୟରେ ପ୍ରଶାସନ ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ପ୍ରୟାସ କରୁଛି। ପ୍ରାୟ 8000 ଲୋକଙ୍କ ପାଇଁ ଖାଇବା ଓ ରହିବା ବ୍ୟବସ୍ଥା କରାଯାଇଛି। ତେବେ ଏମିତି ବି ଅନେକ ଲୋକ ଅଛନ୍ତି ଯିଏ ସରକାରୀ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି।
ଭୋଗରାଇର ଆମର ଏବେ ତ ପାଣି ରିସିଡ୍ କରିଯାଇଛି। ଆମର ଯୋଉଟା ରାଜଘାଟର ପାଣି ଲେବୁଲ ଆମେ ଦେଖୁଛୁ, ଡେଞ୍ଜର ଲେବୁଲ ତଳକୁ ପଳେଇ ଯାଇଛି ଏବେ ପର୍ଯ୍ୟନ୍ତ। ବାକି ଏବେ ଆମର ଇଭାକୁଏସନ ସରିଯାଇଛି। ଯେତିକି ଏବେ ଲୋକ ଇଭାକୁଏଟେଡ ହେଇକି ଆସିଛନ୍ତି, ତାଙ୍କର dry food supply, cook food supply ଆମେ ଫ୍ରି କିଚେନ କରିକି ଦଉଛୁ। ଆମର ଟିମ୍ ବି ହେଇଛି ସେଥିପାଇଁ।
ସ୍କୁଲରେ ଆମେ ଆଜି ଆସି ପହଞ୍ଚିଛୁ ଏବଂ ସେ ସ୍କୁଲରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଗ୍ରାମବାସୀଙ୍କୁ। ମୁଁ ସେ ଦେଖାଇବା ପାଇଁ, ଚିତ୍ର ଦେଖାଇବା ପାଇଁ ଅନୁରୋଧ କରିବି ଯେ କ୍ୟାମେରା ପର୍ସନ ଅଛନ୍ତି, ଯେ କିଭଳିଆ ଭାବରେ ପିଲାଙ୍କୁ ଏବଂ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ସେ ଗ୍ରାମବାସୀ ମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ କିମ୍ବା ସରପଞ୍ଚ କଥା କୁହନ୍ତୁ, ସେମାନେ ଖାଦ୍ୟ ଯୋଗାଇଛନ୍ତି।
ପାଣି ଟିକିଏ କମିଛି, ହେଲେ ପୁରା ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି କିଛି ଦିନ ଲାଗିପାରେ। ତେବେ ବନ୍ୟା ପରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟା ବି ଉପୁଜିପାରେ। ଏହାକୁ ଧ୍ୟାନରେ ରଖି ଏବେଠୁ ପଦକ୍ଷେପ ନେବା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ପାଣି କମିଗଲାଣି, ଲୋକମାନେ ଭଲ ଅଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ତଥାପି ଆମେ ସମସ୍ତଙ୍କୁ ଯେତିକି ଆପଣଙ୍କର ଝାଡ଼ା, ବାନ୍ତି କିମ୍ବା ଜ୍ୱର, ଏବେ ମେଡିସିନ ସବୁ ଯୋଗାଇ ଦେଇଛୁ। ହାଲୋଜିନ୍ ଟ୍ୟାବଲେଟ୍ ସମସ୍ତଙ୍କ ଘରକୁ ଦିଆହେଇଛି ପାଣିରେ ପକେଇ ଖାଇବେ ବୋଲି। ଆଉ ପ୍ରାୟ ସମସ୍ତେ ସୁସ୍ଥ ଅଛନ୍ତି, କିଛି ପ୍ରୋବ୍ଲେମ ନାହିଁ।
କିଛି ଦିନ ହେଲା ବନ୍ୟା ପାଣି ଘେରରେ କଲବଲ ହେଉଛନ୍ତି ଲୋକେ। ବନ୍ୟାରେ କିଏ କ'ଣ ହରାଇଲା ତାହା ଏବେଠୁ ଆକଳନ କରିବା ମୁସ୍କିଲ। ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେବେ ସୁଧୁରିବ ସ୍ଥିତି? ବାଲେଶ୍ୱରରୁ ପ୍ରସନ୍ନଜିତ ଦାସଙ୍କ ସହ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।